ଭୋରୁ ଭୋରୁ ଆସି ପହଞ୍ଚିଗଲୁ ସମୁଦ୍ରରେ। ଟିକେ ବି ବର୍ଷା ହେଉଛି ଅଳ୍ପ ଅଳ୍ପ ଆଉ ଥଣ୍ଡା ଲାଗୁଛି, ସେଥିପାଇଁ ତଥାପି ଲୋକମାନଙ୍କର ଭିଡ଼ ଲାଗିଛି ସମୁଦ୍ରରେ। ସମୁଦ୍ରରେ ଢେଉ ଭାଙ୍ଗନ୍ତି ଯେଉଁମାନେ, ସିଏ ଯେତେ ମଜା ନ କରନ୍ତି, ଏଠି ଯେଉଁ ବାଲିରେ ଠିଆ ହୋଇ ଆଡ଼ିରେ ସିଏ ଆହୁରି ମଜା କରନ୍ତି। ଇଏ ଏମିତି ସମୁଦ୍ର ଯେଉଁଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କର ଅଭାବ ପାଇବେନି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ୱାର୍ଲଡରେ ଆପଣମାନେ ଟପ୍ କ୍ଲାସ୍ ସି ବିଚ୍ ଦେଖିଥିବେ, ସି ବିଚ୍ରେ ଏନ୍ଜୟ କରିଥିବେ। ଇଣ୍ଡିଆର ସବୁଠୁ ବେଷ୍ଟ ସି ବିଚ୍ ଓଡ଼ିଶାରେ, ମାନେ ଆମ ପୁରୀରେ। ଆପଣମାନେ ଅନେକ ସି ବିଚ୍ ଯାଆନ୍ତୁ, ଯେକୌଣସି ସି ବିଚ୍ରେ ଏଇଭଳି ମନୁଷ୍ୟ ପାଇବେ ନାହିଁ, ଯେଉଁଠି ଅଲ୍ ୱାର୍ଲଡରେ ଏନ୍ଜୟ କରିବା ପାଇଁ ଆସନ୍ତି ପୁରୀ ସି ବିଚ୍। ମୋ ଜାଣିବାରେ ବୋଧହୁଏ ସବୁଠୁ ସର୍ବଶ୍ରେଷ୍ଠ ସି ବିଚ୍ ପୁରୀ ସି ବିଚ୍, ଯେଉଁଠି ଆପଣମାନେ ପ୍ରତ୍ୟେକ ଟାଇମ୍ରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ପାଇପାରିବେ କୋଟି କୋଟି ଫ୍ରେଣ୍ଡସ୍। ଖାଲି ପାଇପାରିବେ ନୁହେଁ, ଏନ୍ଜୟ କରିବାର ଆପଣମାନେ ଦେଖିବେ। ପୁରୀ ସି ବିଚ୍ରେ ଭୋରୁ ଭୋରୁ ଦୃଶ୍ୟ କ'ଣ ଘଟିଥିଲା ଆପଣମାନେ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ମୁଁ ଆସିକି ପହଞ୍ଚି ଯାଇଛି ପୁରୀ ସି ବିଚ୍ରେ। ଆଜି ଆମେ ମଜାମସ୍ତି କରିବା ଆଉ ଢେଉ ଭାଙ୍ଗିବା ସାଙ୍ଗରେ। ସମୁଦ୍ରର ଜଳ ପ୍ରବଳ ଲୁଣିଆ, ଆମେ ସମସ୍ତେ ପହଞ୍ଚିଗଲୁ ସମୁଦ୍ରର କୁଣିଆ। ସମୁଦ୍ର ଆଉ ଫ୍ରେଣ୍ଡସ୍ ମାନେ ସମସ୍ତେ ଜଣେ ଜଣେ ସାଙ୍ଗ। ସାଙ୍ଗ ନ ହୋଇଥିଲେ ଏତେ ସ୍ରୋତ ଜଳରେ କେବେ କ'ଣ ଆପଣମାନେ କ'ଣ ରହିପାରିଥାନ୍ତେ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯଦି ସତ ନୁହେଁ, ଆପଣମାନେ ଦେଖିପାରୁଛନ୍ତି, ପାଣିରେ 15 ମିନିଟ୍ ରହିଲେ ଥଣ୍ଡା ଧରୁଛି, ଜ୍ୱର ହେଉଛି, କାଶ, ଛିଙ୍କ ସବୁ ହେଉଛି। ଏଠି 5 ଘଣ୍ଟା, 10 ଘଣ୍ଟା କେମିତି ଆପଣମାନେ ରହୁଛନ୍ତି? କିଛି ବି ହେଉନି। କାହିଁକି ନା ଫ୍ରେଣ୍ଡସ୍, ଆମେ ଯେମିତି କେଉଁ କଣ୍ଟ୍ରିରୁ, କେଉଁ ଷ୍ଟେଟ୍ରୁ ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆମେ ଆସି ସମୁଦ୍ରରେ ପହଞ୍ଚିଥାନ୍ତି, କାହିଁକି ନା ଆମ ଭଲ ପାଇବା ସେତେ ସମୁଦ୍ର ସହିତ। ଏହିଭଳି ସମୁଦ୍ର ଆମକୁ ବିଶ୍ୱାସ କରେ, ଆମ ସହିତ ବି ସାଙ୍ଗରେ ଖେଳେ। ପୁରୀ ସମୁଦ୍ରରେ ଏତେ ମଜା ଥାଏ, ପ୍ରତ୍ୟେକ ଦିନ କୋଟି କୋଟି ଫ୍ରେଣ୍ଡସ୍। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ଉଚ୍ଚାର ପାଣି ଢୋ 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 ହୋଇ ଆସୁଛି, ଆପଣଙ୍କ ଦେହରେ ଚଢ଼ୁଛି। ସତରେ କ'ଣ ଢେଉ ଆସିଲା ସମୟରେ ଆପଣ କେତେ ଖୁସି ହେଉଛନ୍ତି ଆପଣମାନେ, କାହିଁକି ନା ସେ ଆପଣମାନଙ୍କୁ ଏଣ୍ଟରଟେନିଂ କରୁଛି। କାହିଁକି ନା ଆପଣମାନେ ଏତେ ଦୂରରୁ ଯାଇଛନ୍ତି, ଯଦି ଥଟ୍ଟା ମଜା ଟିକିଏ ନ ହେବ, ଆପଣମାନେ କ'ଣ ଆଉ ଯିବେ? ଆପଣମାନେ ଦେଖିଲେ, ଇଏ ଥିଲା ସମୁଦ୍ରର ଫାଇନାଲି ଆପଣମାନେ ପୁରୀ ସି ବିଚ୍ର ଭିଡ଼ିଓ ଦେଖିଲେ, ଆମ ଫ୍ରେଣ୍ଡସ୍ ମାନେ କେତେ ମଜାମସ୍ତି କଲେ। ଆପଣମାନେ ବି ଘରେ ରହି ମଜାମସ୍ତି ନିଶ୍ଚିତ କରୁଥିବେ, କାହିଁକି ନା ପୁରୀ ସି ବିଚ୍ ଏମିତି ଏକ ସି ବିଚ୍, ଆକର୍ଷଣୀୟ ସି ବିଚ୍, ଫ୍ରେଣ୍ଡସ୍ମାନଙ୍କର ଅଭାବ ନାହିଁ। ଆପଣମାନେ ସାଥୀ ହୋଇ ସମୁଦ୍ରରୁ ଢେଉ ଭାଙ୍ଗିବେ। ଆଉ ଏଭଳି ଦୃଶ୍ୟ ଦେଖିବା ପାଇଁ ଯେଉଁମାନେ ଆସିନାହାନ୍ତି ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ପୁରୀ ସି ବିଚ୍ରେ ଏନ୍ଜୟ କରନ୍ତୁ। ସବୁ ଫ୍ରେଣ୍ଡସ୍ ସହିତ ମିଶି ଆପଣମାନେ ଭଲ ପାଇବା ବାଣ୍ଟନ୍ତୁ। ଏ ଆକର୍ଷଣୀୟ ଦୃଶ୍ୟ ଦେଖିଲା ପରେ, ବର୍ଷା, ଭୋରୁ ଭୋରୁ ବର୍ଷା ହେବାଟା ଯେଉଁ ଥଣ୍ଡା ସି ବିଚ୍ରେ, ତଥାପି ଆମ ଫ୍ରେଣ୍ଡସ୍ମାନଙ୍କର ଆଗମନ, ଢେଉ ଭାଙ୍ଗିବାରେ ବ୍ୟସ୍ତ। 5 ଘଣ୍ଟାରୁ 10 ଘଣ୍ଟା, 12 ଘଣ୍ଟା ଏମିତି ଢେଉ ଭାଙ୍ଗୁଛନ୍ତି। ଏ ସମୁଦ୍ର ଯାଇ ମୁଁ ବହୁତ ଧନ୍ୟ ହେଲି। ଏ ଭିଡ଼ିଓ କରି ମୁଁ ବହୁତ ଖୁସି ମନେ କଲି। ଆପଣମାନେ ଏ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା।